ଟାଟା ପାୱାରର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ଜନସାଧାରଣ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କୌଣସି ପରିସ୍ଥିତିରେ ଲାଇନ୍ କଟା ହେବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଟାଟା ପାୱାର ସରକାରଙ୍କ କଥାକୁ ଫୁ କରି ଉଡ଼େଇ ଦେଇଥିବା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି ଟାଟା ପାୱାର କର୍ମଚାରୀ କହୁଛନ୍ତି କି ଏଇଟା ମାର୍ଚ୍ଚ ମାସ, ଯାହାର ବିଲ୍ ବାକି ଅଛି ପଇସା ନଦେଲେ ଆମେ ଲାଇନ୍ କାଟିବୁ, କାହା କଥା ଶୁଣାଯିବ ନାହିଁ। ଯାହାଫଳରେ କି ପିଲାମାନେ ପାଠ ପଢ଼ା ପଢ଼ି କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋବାଇଲ ଚାର୍ଜ କରିବା ଏମିତିକି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଟାଟା ପାୱାର କର୍ମଚାରୀଙ୍କ ଦବଙ୍ଗଗିରି କରି କହୁଛନ୍ତି କି ଯଦି ପଇସା ନାହିଁ, ତୁମେମାନେ ଯେଉଁ ସୁଭଦ୍ରା ଯୋଜନାରେ ପଇସା ମିଳିଛି ତାକୁ ଡିପୋଜିଟ୍ କରି ଲାଇନ୍ ଜାଳ, ନହେଲେ ଅନ୍ଧାରରେ ରୁହ। ଏହାକୁ ବିରୋଧ କରି ଯାଜପୁର ସୁକିନ୍ଦା ଛକ ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଜନସାଧାରଣ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ନିର୍ଦ୍ଦେଶକୁ ଅବମାନନା କରିବା ଚଳିବ ନାହିଁ। ଆରେ ଜେଇଙ୍କର ମନମୁଖୀ ନୀତି ଚଳିବ ନାହିଁ। ଟାଟା ପାୱାର ହାୟ, ଟାଟା ପାୱାର ହାୟ, ଟାଟା ପାୱାର ମନମୁଖୀ ନୀତି ଚଳିବ ନାହିଁ। ଜେଇଙ୍କର ମନମୁଖୀ ନୀତି ଚଳିବ ନାହିଁ। ମନମୁଖୀ ନୀତି ଚଳିବ ନାହିଁ। ବେନିୟମ ଅର୍ଥ ଆଦାୟ ଚଳିବ।
ଆମେ ଏଇ ଯେଉଁ ଲାଇନ୍ ବିଦ୍ୟୁତ କଟା ହେଇଛି, ସେଇ ଉପଭୋକ୍ତା କମିଟିର ସଦସ୍ୟ। ଆମର କଥା ହେଉଛି ଯେ ସୁକିନ୍ଦା ବ୍ଲକରେ ରାଜ୍ୟ ସରକାର କହିଛନ୍ତି ଯେ ଗ୍ରୀଷ୍ମ ପ୍ରବାହ ସମୟରେ କୌଣସି ଦିନ ବିଦ୍ୟୁତ କଟାଯିବ ନାହିଁ। ଶକ୍ତିମନ୍ତ୍ରୀ କହିଛନ୍ତି, ବିଧାନସଭାରେ ଉତ୍ତର ରଖିଛନ୍ତି, ରାଜ୍ୟ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଟାଟା ପାୱାର ତାର ମନମୁଖୀ ନୀତି ଆପଣାଉଛି। ଏ ଗରିବ ଦଲିତ ଲୋକଙ୍କ ଉପରେ ଜୁଲମ କରିକି ସୁକିନ୍ଦା ମାଟିରେ, ବିଶେଷ ଭାବରେ ସୁକିନ୍ଦା ମାଟିରେ ଯେଭଳି ଭାବରେ ବିନା କାରଣରେ ଲୋକ କରେଣ୍ଟ ବିଲ୍ ଦେଉଛନ୍ତି, ପ୍ରମାଣ ବି ଅଛି। କରେଣ୍ଟ ବିଲ୍ ଦେଲା ପରେ କିଛି କାରଣ ନଥାଇକି ଯେଉଁ BPL ସମୟରେ ଲୋକ କହୁଛନ୍ତି ବିଲ୍ ଦିଅ, ଯଦି ବିଲ୍ ଦେବେ ତୁମେ ବିଲ୍ ଦିଅ, କେତେ କ'ଣ ଷ୍ଟାଟସ୍ ହେଇଛି ଲୋକ ଦେବେ, ତାକୁ ସମୟ ଦେବେ, ନୋଟିସ୍ ଦେବେ, ଆଲୋଚନା ହେବ। କୌଣସି ନାହିଁ। ଲୋକ ତଥାପି କହିଲେ କେତେ ବିଲ୍ ହେଇଛି ଆମେ ପଇସା ଦେବୁ। ଲାଇନ୍ ବିଗତ 2 ଦିନ ହେବ କାଟା ହେଇଛି, ଯାହାଦ୍ୱାରା କି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ମୋବାଇଲ ଚାର୍ଜିଂ ହେଇପାରୁନାହିଁ। କିନ୍ତୁ ବଡ଼ କଥା ହେଉଛି ଯେଉଁ କଥା ରାଜ୍ୟ ସରକାରଙ୍କର ଶକ୍ତିମନ୍ତ୍ରୀ କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି ଯେ ବିନା କାରଣରେ ଗ୍ରୀଷ୍ମ ପ୍ରବାହ ସମୟରେ ଲାଇନ୍ କଟାଯିବ ନାହିଁ, ସେଭଳି ସ୍ଥଳରେ ସୁକିନ୍ଦା ମାଟିରେ ଗୋଟେ ଜେଇଙ୍କର ନିର୍ଦ୍ଦେଶରେ ଗରିବ ଲୋକଙ୍କ ଠାରୁ ଅର୍ଥ ଆଦାୟ କରିବା ଲାଳସାରେ ଯେଭଳି ଭାବରେ ଲାଇନ୍ କଟାଯାଇଛି, ତାକୁ ଆମେ ତୀବ୍ର ବିରୋଧ କରିଛୁ। ଆଜି ଶତାଧିକ ମହିଳା ଏଠି ଆସିକି ବସିଛୁ ମଧ୍ୟ କୌଣସି ଜେଇ ବନ୍ଧୁ, ବିଭିନ୍ନ ବିଭାଗ ଅଧିକାରୀ ଆମ ସହିତ ଆଲୋଚନା କରିନାହାନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଆମ ଲାଇନ୍ ଏଠି କନେକ୍ସନ୍ ଲୋକଙ୍କର ଦିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଦୁର୍ବାର ଆନ୍ଦୋଳନ ଏଠି କରିବୁ।
ଯେଉଁ ଲାଇନ୍ ସବୁ କାଟିଥିଲେ ତାର କିଛି ଦେଇଥିଲେ, ଅର୍ଡ଼ର ଦେଇକି ଦେଇଥିଲେ?
କୌଣସି ସୂଚନା ଦିଆଯାଇ ନାହିଁ। ଲୋକେ ପ୍ରସ୍ତୁତ, କରେଣ୍ଟ ବିଲ୍ ଦିଆଯାଉଛି। କରେଣ୍ଟ ବିଲ୍ ଦିଆଯିବା ସତ୍ତ୍ୱେ ମଧ୍ୟ ବିନା କାରଣରେ ଚୋରଙ୍କ ଭଳିଆ ଲୁଚିକି ଲାଇନ୍ ବିଭାଗ ଯେଭଳି ଭାବରେ ସେଠି କାଟିଛି ଏବଂ ପ୍ରଚୁର ଅର୍ଥ, ଏ ଗରିବ ଲୋକ, ସାଧାରଣ ଲୋକ ଏଇ କିଛି ଜାଣନ୍ତିନି। ତେଣୁ କରେଣ୍ଟ ବିଲ୍ ପଇସା ନେଉଛନ୍ତି, କିନ୍ତୁ କରେଣ୍ଟ ବିଲ୍ ପରେ ଲୋକଙ୍କୁ କହୁଛନ୍ତି ତୁମେ ସୁଭଦ୍ରା ଟଙ୍କା ପଇସା ଦିଅ। ବିଭିନ୍ନ ଲାଳସା, ବିଭିନ୍ନ ବାଟ କହିକି ଗରିବ ଲୋକଙ୍କୁ ହଡ଼ପ କରିବା ପାଇଁ ବିଦ୍ୟୁତ ବିଭାଗ ବିନା କାରଣରେ ଏ ଲାଇନ୍ କାଟିଛି।
ଲିଙ୍କୁନ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।